ସାକ୍ଷୀଗୋପାଳ ମନ୍ଦିରରେ ଆଜି ରାତି 8ଟାରେ ଝୁଲଣ ଏକାଦଶୀ ପାଳିତ। ପ୍ରତ୍ୟେକ ଦିନ ଭଳି ଦୁଆର ଉନ୍ମୋଚନ କରାଯାଇ ଠାକୁରଙ୍କ ମଙ୍ଗଳ ଆଳତୀ ନୀତିଠାରୁ ସମସ୍ତ ନୀତିକାନ୍ତି ଯଥା ବେଶ, ମଇଲମ, ମର୍ଦ୍ଦନ, ଅବକାଶ, ସୂର୍ଯ୍ୟପୂଜା, ବାହାର ଦ୍ୱାରପାଳ ଭିତର ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ଗୋଧନ ବାହୁଡ଼ା ଭୋଗ ପରେ ସନ୍ଧ୍ୟା ଧୂପ ଓ ବେଶ କରାଯାଏ। ଏକାଦଶୀ ବେଢ଼ା କରାଯାଇ ଠାକୁରଙ୍କ ଚଳନ୍ତି ପ୍ରତିମା ମଦନମୋହନ ଓ ରାଧାରାଣୀଙ୍କୁ ଝୁଲଣ ମଣ୍ଡପକୁ ବିଜେ କରାଯାଇ ସନ୍ଧ୍ୟା ଧୂପ ଓ ଜାତ ଭୋଗ କରାଯାଏ। ଙ୍କ ଆଗରେ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଏ।
ହରି ହରି ବୋଲ। ହରି ବୋଲ।
ପ୍ରଭୁ ସାକ୍ଷୀଗୋପାଳଙ୍କର ପବିତ୍ର ଝୁଲଣ ଯାତ୍ରା ଆଜକୁ 3 ଦିନ ଆରମ୍ଭ କରାଯାଇଛି, 7 ଦିନ କରାଯିବ। ଆଜି ଏକାଦଶୀ ଥିବାରୁ ମହାପ୍ରଭୁଙ୍କର ପ୍ରଥମେ ଗୋଦନବାଡ଼ା ଭୋଗ ସରିଲା ପରେ ସନ୍ଧ୍ୟା ଆଳତୀ, ଗୋଦନବାଡ଼ା ଭୋଗ ସରିଲା ପରେ ଶ୍ରୀଜୀଉ ଓ ଶ୍ରୀମଜୀଉଙ୍କୁ ସନ୍ଧ୍ୟା ଧୂପ ବେଶ କରାଯାଇଥିଲା। ବେଶ ସରିଲା ପରେ ଶ୍ରୀଜୀଉଙ୍କର ଚଳନ୍ତି ପ୍ରତିମା ମଦନମୋହନ ଆଉ ଶ୍ରୀମତୀଙ୍କୁ ଚନ୍ଦନ ମାଳ ଦିଆଯାଇ ପ୍ରଭୁଙ୍କୁ ପ୍ରଥମେ ବେଢ଼ାକୁ ବିଜା କରାଗଲା। ବେଢ଼ା ଭିତରେ ମାଆଙ୍କ ରାଧାରାଣୀକି ସିଙ୍ଗାରି ଧରିକି ଛିଡ଼ା ହେଲେ, ଆଉ ଯିଏ ମଦନମୋହନ ଚାରିପଟ ପରିକ୍ରମା କଲେ। ପରିକ୍ରମା କରି ସେ ଗୋଟେ ଘେରା ବୁଲିଲେ। ବୁଲିକି ଆସିଲା ପରେ ରାଧାରାଣୀଙ୍କ ସମେତ ଦୁଇ ଜଣ ଯାକ ଏକାଠି ଝୁଲଣ କୁଞ୍ଜକୁ ବିଜେ କଲେ। ଝୁଲଣ କୁଞ୍ଜକୁ ବିଜେ କରି ସାରିଲା ପରେ ସେଠାରେ ଗୋଟି ପୁଅ ନୃତ୍ୟ ଆରମ୍ଭ ହେଲା। ତାପରେ ଶ୍ରୀଜୀଉଙ୍କର ସନ୍ଧ୍ୟା ଧୂପ ବେଶ ଯେଉଁ ହେଇଥିଲା, ସନ୍ଧ୍ୟା ଧୂପ ଭୋଗ ଆରମ୍ଭ କରାଗଲା। ସନ୍ଧ୍ୟା ଧୂପ ଭୋଗ ସରିଲା ପରେ, ଆଳତି ସରିଲା ପରେ ମଦନ ମୋହନ ଦେବଙ୍କର ଯେଉଁ ଚଳନ୍ତି ପ୍ରତିମା ଅଛନ୍ତି ଆମର ଦୋଳଗୋବିନ୍ଦ, ତାଙ୍କୁ ଭୋଗ କରାଗଲା। ତାଙ୍କର ଜାତ ଭୋଗ ସରିଲା। ଜାତ ଭୋଗ ସରିଲା ପରେ କୁଞ୍ଜ ଭୋଗ ଆରମ୍ଭ ହେଲା। କୁଞ୍ଜ ଭୋଗରେ ମହାପ୍ରଭୁଙ୍କୁ କାକରା, ଯେଉଁ ଗହମରେ ପ୍ରସ୍ତୁତ କାକରା ଭୋଗ କରାଯାଏ। ଭୋଗ ସରିଲା ପରେ ଆଳତି ଉପଚାର ମାନ କରାଗଲା।
ଉପଚାର ସରିଲା ପରେ ମହାପ୍ରଭୁଙ୍କ ଏପଟେ ବଡ଼ ସିଙ୍ଗାର ହେଲା। ବଡ଼ ସିଙ୍ଗାର ନୀତି ସରିଲା ପରେ ମଦନମୋହନଙ୍କୁ ଆଉ ତାଙ୍କ ଶ୍ରୀମତୀଙ୍କୁ ତାଙ୍କ ମନ୍ଦିରକୁ ବିଜେ କରାଗଲା। ତାପରେ ପ୍ରଭୁଙ୍କର ପୁଷ୍ପାଞ୍ଜଳି ହୋଇକି ଆଳତି ହେଲା। ଆଳତି ପରେ ପୁଷ୍ପାଞ୍ଜଳି ହେଲା। ପୁଷ୍ପାଞ୍ଜଳି ହେଇକି ମନ୍ଦିର ପହୁଡ଼ କରାଗଲା। ଏ ହେଲା ଏଇ ପ୍ରତିଦିନ ନୀତି, କିନ୍ତୁ ଝୁଲଣ ଯାତ୍ରାରେ ଏ ଟିକେ ଏକ୍ସଟ୍ରା ନୀତି ଅଛି।